ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କ ଆଉ ପାଦେ ଆଗେଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା କଂଗ୍ରେସରେ ଭାରତକୁ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ଭଳି ମାନ୍ୟତା ଦେବାକୁ ବିଲ୍ ଆଗତ ହୋଇଛି। ବିଲ୍କୁ ଆମେରିକା କଂଗ୍ରେସର ଅନୁମୋଦନ ମିଳିଲେ ଏହା ଭାରତ ମହାସାଗରୀୟ ଅଞ୍ଚଳରେ ଆତଙ୍କବାଦ ବିରୋଧୀ ଲଢ଼େଇ, ନୌବାଣିଜ୍ୟ ସୁରକ୍ଷା ଓ ମାନବାଧିକାରର ସୁରକ୍ଷା ପାଇଁ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ସହଯୋଗ ମିଳିବ।
Today, our defense relationship takes a major step forward because we finalized India's designation as a major defense partner.
3 ବର୍ଷ ତଳେ ଭାରତକୁ ମେଜର ଡିଫେନ୍ସ ପାର୍ଟନର ବା ପ୍ରମୁଖ ପ୍ରତିରକ୍ଷା ସହଯୋଗୀ ଭାବେ ଘୋଷଣା କରିଥିଲେ ତତ୍କାଳୀନ ଆମେରିକା ରାଷ୍ଟ୍ରପତି ବାରାକ ଓବାମା। ଏହାପରେ ତତ୍କାଳୀନ ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଆମେରିକା ସହ ଅନେକ ପ୍ରତିରକ୍ଷା ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଥିଲେ। ଏବେ ପୁଣି ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କ ଆଉ ପାଦେ ଆଗେଇଛି, ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା କଂଗ୍ରେସରେ ଭାରତକୁ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ଭଳି ମାନ୍ୟତା ଦେବା ପାଇଁ ବିଲ୍ ଆଗତ ହୋଇଛି। ନାଟୋ ଅର୍ଥାତ୍ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ। ଉତ୍ତର ଆମେରିକା ଓ ୟୁରୋପ ଯାଏ 29ଟି ଦେଶ ଏହାର ସଦସ୍ୟ ଅଛନ୍ତି। ପାକିସ୍ତାନ, ଚୀନ ଓ ରୁଷିଆ ନାଟୋର ସଦସ୍ୟ ରାଷ୍ଟ୍ର ନୁହନ୍ତି। କିନ୍ତୁ ରୁଷିଆ ନାଟୋ ଶାନ୍ତି ପ୍ରକ୍ରିୟାରେ ଅଂଶୀଦାର ରାଷ୍ଟ୍ର। ଆମେରିକା କଂଗ୍ରେସରେ ବିଲ୍ ପାସ୍ ହେଲେ ଭାରତକୁ ମିଳିପାରେ ନାଟୋ ସଦସ୍ୟ ରାଷ୍ଟ୍ର ଭଳି ମାନ୍ୟତା। ଇସ୍ରାଏଲ, କୋରିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଭଳି ଦେଶ ନାଟୋର ସଦସ୍ୟ ଅଛନ୍ତି। ଗତ ଏପ୍ରିଲରେ ଭାରତ ଆମେରିକା କୂଟନୈତିକ ସମ୍ପର୍କକୁ ଆଉ ପାଦେ ଆଗେଇ ନେବା ପାଇଁ ଆମେରିକା କଂଗ୍ରେସର ନିମ୍ନ ସଦନ ସିନେଟ୍ରେ ଏ ସମ୍ପର୍କିତ ବିଲ୍କୁ ଆଗତ କରିଥିଲେ ଦୁଇ ସିନେଟର। ଏଥିପାଇଁ ସେଠାକାର ନ୍ୟାସନାଲ ଡିଫେନ୍ସ ଅଥରାଇଜେସନ ଆକ୍ଟ ଏନ୍ଡିଏଏକୁ ସଂଶୋଧନ କରିବା ଆବଶ୍ୟକ ଥିଲା। ତେବେ ଗତ ସପ୍ତାହରେ ସିନେଟ୍ର ସମର୍ଥନ ପାଇଁ ବିଲ୍ ସଂଶୋଧନ ହୋଇସାରିଥିବା ବେଳେ ପୁଣି ସମାନ ବିଲ୍ ଆମେରିକା କଂଗ୍ରେସର ଉଚ୍ଚ ସଦନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଆଗତ ହୋଇଛି। ବିଲ୍ ଦୁଇଟି ଯାକ ସଦନର ଅନୁମୋଦନ ଲାଭ କଲେ ଆଇନରେ ପରିଣତ ହେବ।
ବିଲ୍ଟି ଆମେରିକା କଂଗ୍ରେସର ଅନୁମୋଦନ ଲାଭ କଲେ ଭାରତ ମହାସାଗରୀୟ ଅଞ୍ଚଳରେ ଆତଙ୍କବାଦ ବିରୋଧୀ ଲଢ଼େଇ, ଜଳଦସ୍ୟୁଙ୍କ ମୁକାବିଲା, ନୌବାଣିଜ୍ୟର ସୁରକ୍ଷା ସହ ମାନବାଧିକାରର ସୁରକ୍ଷା କ୍ଷେତ୍ରରେ ନୋଟା ସଦସ୍ୟ ରାଷ୍ଟ୍ରଙ୍କ ସହଯୋଗ ମିଳିବ।
2016ରେ ଭାରତକୁ ପ୍ରମୁଖ ପ୍ରତିରକ୍ଷା ସହଯୋଗୀ ଘୋଷଣା କରିଥିଲା ଓବାମା ପ୍ରଶାସନ। ଏହି ମାନ୍ୟତା ପାଇବାର ଅର୍ଥ ଆମେରିକାଠାରୁ ଅତ୍ୟାଧୁନିକ ପ୍ରତିରକ୍ଷା ଉପକରଣ ଓ ଜ୍ଞାନକୌଶଳ ପାଇବାକୁ ଯୋଗ୍ୟ ଭାରତ। 3 ବର୍ଷ ତଳେ ଭାରତ ଆମେରିକା କୂଟନୈତିକ ସମ୍ପର୍କକୁ ମିଳିଥିବା ଏହି ନୂଆ ସ୍ୱୀକୃତିକୁ ଆଉ ପାଦେ ଆଗେଇ ନେଇଛନ୍ତି ଟ୍ରମ୍ପ ପ୍ରଶାସନ। ସବୁଠାରୁ ବଡ଼ କଥା ହେଉଛି, ଆମେରିକା ଅର୍ଥନୈତିକ କଟକଣା ଜବାବରେ ଭାରତର ଟାରିଫ ବୃଦ୍ଧି ଦୁଇ ଦେଶର ଅର୍ଥନୈତିକ ସମ୍ପର୍କରେ ପ୍ରତିବନ୍ଧକ ହୋଇଛି। ଏହି ତିକ୍ତ ପ୍ରତିଯୋଗିତା ଭିତରେ ପ୍ରତିରକ୍ଷା ପ୍ରସଙ୍ଗରେ ପରସ୍ପରକୁ ସହଯୋଗର ହାତ ବଢ଼ାଉଛନ୍ତି ଉଭୟ ନୂଆଦିଲ୍ଲୀ ଓ ୱାଶିଂଟନ। ବିଶେଷ କରି ଆମେରିକା କଂଗ୍ରେସର ଦୁଇ ସିନେଟର ଜନ୍ କର୍ନେନ୍ ଓ ମାର୍କ ୱାର୍ନରଙ୍କ ଉଦ୍ୟମକୁ ପ୍ରଶଂସା କରିଛି ହିନ୍ଦୁ ଆମେରିକା ସଂଗଠନ। କାରଣ ଏଇମାନେ ହିଁ ପ୍ରଥମେ ସିନେଟ୍ରେ ବିଲ୍ ଆଗତ କରିଥିଲେ। କୁହାଯାଉଛି, ପ୍ରତିରକ୍ଷା କ୍ଷେତ୍ରରେ ଚୀନ ଓ ରୁଷିଆକୁ ଚେକ୍ ଦେବା ଲାଗି ଭାରତକୁ ବଡ଼ ସହଯୋଗୀ ଭାବେ ବିଚାର କରୁଛି America. Bureau report, Kanak news.